ଅଗଷ୍ଟ 5ରେ ସାକାର ହେବ ଦୀର୍ଘ 500 ବର୍ଷର ସ୍ୱପ୍ନ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଗସ୍ତ ପରେ ପ୍ରଶାସନିକ ସ୍ତରରେ ତତ୍ପରତା ଜୋର। ରାଜସ୍ଥାନ ପଲିଟିକାଲ ଡ୍ରାମା। ଆସନ୍ତା 31ରେ ବିଧାନସଭା ଅଧିବେଶନ ଡକାଇବା ପାଇଁ ରାଜ୍ୟପାଳଙ୍କ ନିକଟରେ ରାଜ୍ୟ କ୍ୟାବିନେଟ୍ର ପ୍ରସ୍ତାବ। ସେପଟେ କଂଗ୍ରେସର ଦେଶବ୍ୟାପୀ Speak Up for Democracy campaign. ରାଜ୍ୟରେ କରୋନା ମୃତ୍ୟୁରେ ଡବଲ ଡିଜିଜ୍ ଟ୍ରେଣ୍ଡ। ଲଗାତାର ଦ୍ୱିତୀୟ ଦିନରେ ଗଲା ଆଉ 10 ଜୀବନ। କେବଳ ହଟସ୍ପଟ ଗଞ୍ଜାମରୁ 6। ସେପଟେ ନିଶ୍ଚିନ୍ତ କୋଇଲି ବ୍ଲକର 17 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ ଟଙ୍କା ନାଁରେ ପୁଣି ଭଣ୍ଡାଉଛନ୍ତି କି ସରକାର? ସଙ୍ଗରୋଧରୁ ଫେରିବାର 2 ମାସ ପରେ ବି ମିଳୁନି 2000। ଯେଉଁଠି ମିଳୁଛି କଟାଯାଉଛି। ଭଦ୍ରକରେ ସରପଞ୍ଚ ଏବଂ ପିଇଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଘେରିଲେ ବିରୋଧୀ। କାର୍ଗିଲ ବିଜୟର 21 ବର୍ଷ ପୂର୍ତ୍ତିରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଏବଂ ସେନା ମୁଖ୍ୟଙ୍କ ସଲାମି। ପାକ୍ ସେନା ଉପରେ ବିଜୟ ସ୍ମୃତିରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଏବଂ ଥମୁନି ସୁଶାନ୍ତ ସିଂ ରାଜପୁତ ଝଡ଼। ମହେଶ ଭଟ୍ଟ ଏବଂ କରଣ ଜୋହରଙ୍କ ମ୍ୟାନେଜରଙ୍କୁ ହେବ ଜେରା। ବଲିଉଡ ଗ୍ୟାଙ୍ଗ ତାଙ୍କ ନାଁରେ ମିଛ ପ୍ରଚାର କରୁଥିବା ଏ.ଆର୍. ରେହମାନଙ୍କ ଅଭିଯୋଗ। ଏଣେ ଦିଲ୍ ବେଚାରାକୁ ଜବରଦସ୍ତ ରେସ୍ପନ୍ସ।